Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ସମସ୍ତଙ୍କ ଘରେ ଆଜି ପୂଜା ହେଉଥିବ, ଯେହେତୁ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଏଇଟା ତ ସମସ୍ତେ ସେଲିବ୍ରେଟ୍ କରନ୍ତି। ତ ଏବେ ସକାଳ 9ଟା ଅଧେ ହେଇଛି ଆଉ ଗାଧୋ ବାଧୋଇକି ଆମର ଅଲରେଡ଼ି ସବୁ କାମ ସରିଗଲାଣି। ଦେଖନ୍ତୁ କେତେ ଖରା। ତ 9ଟାରୁ ଏମିତି ଖରା ହେଲାଣି, ଗରମ ତ ବହୁତ ହେଉଛି। ତ ଯେହେତୁ ଆମର ଏପଟେ 10ଟା 43 ନା 45 ଯାଏଁ ମହେନ୍ଦ୍ର ବେଳା ଅଛି ପୂଜା ପାଇଁ, ତ ଏବେ ଆମର ଏଇଠି ଜଲ୍ଦି ଆଜି ଟିକେ ପୂଜା ହେଇଯିବ। ତ ଚାଲନ୍ତୁ, ସବୁ ରେଡ଼ି ବି ହେଲାଣି, ମୁଁ ଦେଖାଉଛି କେମିତି କ'ଣ ଆଜି ସାବିତ୍ରୀ ଆମ ଘରେ ସେଲିବ୍ରେସନ୍ ହେଉଛି। ଚାଲନ୍ତୁ ଯିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ମମି ପଣସ କାଢ଼ୁଛି, ପୂଜା ପାଇଁ ସବୁ ରେଡ଼ି କରୁଛି। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି। ଦେଖନ୍ତୁ, ଏ ଡକୁରେ ଆମର କ'ଣ କ'ଣ ଅଛି। ଏ ହେଲା କଦଳୀ। ତାପରେ ଦେଖନ୍ତୁ, ଏଠି କେତେ ସାରା ଆମ୍ବ ରଖାହେଇଛି। ଏସବୁ କେତେ ସୁନ୍ଦର ସୁନ୍ଦର ଆମ୍ବ ଦେଖନ୍ତୁ। ଇଏ ଖରାପ ହେବନି, ଆଉ ଯେଉଁଟା ପାଚି ନଥିବ ପାଚିବ ବୋଲି ଏମିତି ପାଳ ଦେଇକି ଆମର ଆ ଭିତରେ ରଖାହେଇଛି। ଏଇ କଦଳୀ ବି ଡାଡି ଆଣିଛନ୍ତି, ତ ଆକୁ ବି ଆ ଭିତରେ ରଖାହେଇଥିଲା। ତ ଚାଲନ୍ତୁ, ପୁରା ରେଡ଼ି ହେଲେ ସବୁ ମୁଁ ଦେଖେଇବି।
ଏଠି ଦେଖିପାରୁଥିବେ, ବାବୁ ଟିଭି ଦେଖୁଛି। ତ ମୁଁ ଚାଲନ୍ତୁ ଦେଖାଉଛି ପୂଜା ଥାଳି ମମି କେମିତି ରେଡ଼ି କରିଛି। ଫାଷ୍ଟ ଅଛି ଆମ୍ବ, ତ ବହୁତ ବଡ଼ ବଡ଼ ଆମ୍ବ ଗୁଡ଼ାକ ଆମ୍ବ ଅଛି। ତାପରେ ଏଇଠି ଅଛି ଡାଳିମ୍ବ, ଆପେଲ୍। ତାପରେ ଏଇଠି ଏଇ ଥାଳିରେ ଦୁଇ ତିନି ପ୍ରକାର ଆମ୍ବ ଅଛି। ଇଏ ବି ଗୋଟେ ହେଲା ଦେଶୀ ଆମ୍ବ। ତ ଯେତେ ପ୍ରକାର ଫଳ ବି ଆପଣମାନେ ନେଇକି ପୂଜା କରିପାରିବେ, ସବୁ ଏଇ ପୂଜାରେ ଚାଲିବ। ତ ଏଇଠି ଅଛି ଆମର କଦଳୀ ଅଛି, ତାର ଚୋପାଟା ଗ୍ରୀନ୍ ଅଛି, କିନ୍ତୁ ଭିତରେ ସେ ପାଚି ଯାଇଛି। ତ ଜାଇ ଆଉ ଗୁଡ଼ ରଖାହେଇଛି, ଏଇଟା ମେନ୍ ଜିନିଷ। ତାପରେ ପଣସ ଆଉ ତାଳ। ଇଏ ବି ଗୋଟେ ପ୍ରକାର ଆମ୍ବ, ଆକୁ କୁହାଯାଏ ସୁନ୍ଦରୀ ଆମ୍ବ। ତ ତାଳ ତ ବହୁତ ମିଳିଲାନି, ତ ଏମିତି ଦୁଇଟା ତାଳ ହିଁ ଆଡ଼ଜଷ୍ଟ କରାହେଇଯିବ, ପୂଜା ଯେମିତି ଯାଉ ହେଇଯାଉ। ଆଉ ପଣସ ଏଇଟା ତ। ତାପରେ ଅଙ୍ଗୁର, ଆଖୁ, ଏଇଠି ରହିଲା ଆମର ସପୁରୀ, ସପୁରୀଟା ଏଇଟା। ଆଉ ଏପଟେ ଅଛି ଆମର ଖଜୁରୀ କୋଳି। ତ ଦେଖନ୍ତୁ, ଜମା ପାଚିଲା କୋଳି ମିଳୁନି, ସବୁ କଞ୍ଚା କୋଳି। ଆଉ କାକୁଡ଼ି। ତାପରେ ଏଇଟା ହେଲା ଲିଚି। ତ ଏମିତି ସବୁ ଆମର ଫଳ ସଜା ହେଇଛି ଥାଳିରେ। ଆଉ ନଡ଼ିଆ। ତ ଯେଉଁ ଯେତେ ପ୍ରକାର ଫଳ ବି ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ଏପଟେ ଦେଖନ୍ତୁ, ପୂଜା ଜିନିଷ ବି ଅଛି। ଏଇଟା ଯେଉଁ ସିନ୍ଦୁର, ଫରୁଆ କାଠ, ସେଇ ଯେଉଁ ପ୍ୟାକେଟ୍, ଆଉ ଏଇଟା କଳା ଚୁଡ଼ି, ଫୁଲ, ଧୂପ, ଦୀପ, ଏମିତି ଯାହା ସବୁ ରହିବା କଥା, ଦୁବ ସବୁ ଅଛି। ତାପରେ ଏଇଠି ଛଞ୍ଚା ରଖାହେଇଛି, ଗୋସେଇଙ୍କୁ ଦିଆଯିବ। ତ ଏମିତି ସବୁ ରେଡ଼ି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ମମିର ଲୁଗା, ଯେଉଁ ଗୋଟେ ଲୁଗା ପୂଜା କରାଯାଏ ନା, ମମି ଏଇ ଲୁଗାଟା ବାହାର କରିଛି। ତ ଆଜିର ଶାଢ଼ୀ ତ ମୁଁ ଦେଖେଇବି ମମିର। ତ ଚାଲନ୍ତୁ, ମମି ରେଡ଼ି ହେଇଗଲାଣି, ଏବେ ଯିବା ପୂଜା କରିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, 10ଟା ହେଇନି, କେତେ ଖରା ହେଲାଣି। ତ ଆମେ ତ ପଡ଼ିଶା ଘରକୁ ଯିବୁ, ସେଇଠି ପୂଜା ହେଉଛି। ଆମକୁ ତ ବେଶୀ ବାଟ ଯିବାକୁ ପଡ଼ିବନି। ମମି ଆଗରେ ଆଗରେ ଯାଉଛି ଆଉ ମୁଁ ତା ପଛେ ପଛେ ଫୁଲ ସବୁ ଧରିକି ଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଠାକୁରଙ୍କୁ କେତେ ସୁନ୍ଦର ଭାଉଜ ସଜେଇ ସାରିଲେଣି। ତ ଏଠି ସାବିତ୍ରୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏବେ ସମସ୍ତେ ଜଣେ ଜଣେ ଆସିଯିବେ ହେରି। ତ ମୁଁ ଆପଣମାନଙ୍କୁ ପାଖରୁ ଟିକେ ଦେଖେଇ ଦେଉଛି। ତ ବହୁତ କେତେ ସାରା ଫୁଲମାଳ ଦିଆହେଇଛି, ଝୋଟି ଦିଆହେଇଛି। ଏବେ ଜଣେ ଜଣେ କରିକି ସମସ୍ତେ ଆସିଯିବେ, ତାପରେ ପୂଜା ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଦେଖ ନାନୀ, ଚିନୁନି ଦେଖ। ଏଇଟା କଣ?
ପଣସରେ ରଖ।
ନାନୀ, ତମେ ବଡ଼, ପୂଜାର।
I.
ମହାପ୍ରଭୁ ପାଖରେ।
ଏହିପରି ସମୟରେ ଯମଦୂତମାନେ ପ୍ରବେଶ ହେଲେ। ପତିବ୍ରତା ସତୀ ଶିରୋମଣି ସାବିତ୍ରୀଙ୍କ ତେଜରେ ଯମଦୂତମାନେ କେହି ପଶିପାରିଲେ ନାହିଁ। ଫେରି ଯାଇ ଯମକୁ କହିଲେ, ହେ ଜନ୍ତୁ ରାଜା, ସତ୍ୟବାନଙ୍କ ମୃତଦେହକୁ ଆଣିବାକୁ ଗଲୁ, ମାତ୍ର ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ ପାଖରେ ପଶିପାରିଲୁ ନାହିଁ, ଫେରି ଆସିଲୁ।
ହଁ, ଆଣ୍ଟି।
ଲଗା, ହାତରେ ଧୋଇ ଦିଅ ସବୁ। ସବୁ ହାତ ପାଣି ଟିକେ ଧୋଇ। ହେଲା ସମସ୍ତେ। ଲକ୍ଷ୍ମୀ କ୍ଷୀର ସମୁଦ୍ରଂ ରାଜତନୟା ଶ୍ରୀୟଂ ଶ୍ରୀ ଦୁଇ ଚାର ଦିଅ।
ଛାଡ଼ିନି ଜାଗା।
ସର୍ବଲୋକମହାଲକ୍ଷ୍ମୀସ୍ତୁ ଧନ ଧନ ଗୋବରେ ହୁଅନ୍ତୁ, ସୌଭାଗ୍ୟବତୀ ହୁଅନ୍ତୁ, ସପରିବାର ସୁଖୀନ ହୁଅନ୍ତୁ। ଶ୍ରୀ ସତ୍ୟବାନ ସାବିତ୍ରୀ ଚରଣାରବିନ୍ଦେ ମନବାଞ୍ଛିତ ଫଳ ପ୍ରାପ୍ତିରସ୍ତୁ। ସର୍ବେ ଲକ୍ଷ୍ମୀ ଦେବୀ ଧର୍ମ ସତ୍ୟବାନ ସାବିତ୍ରୀ ଚରଣାରବିନ୍ଦେ ସତ୍ୟବାନ ସାବିତ୍ରୀ ପୂଜା କରଣ ବ୍ରାହ୍ମଣ ହିନ୍ଦୁ ଧାତୁ ଶ୍ରୁତେ ବିଷ୍ଣୁ ଇତ୍ୟାଦି ମନ୍ତ୍ର
ଖାଉଛ, ରହିଥାଅ ଟିକେ।
ଶ୍ରୀ ସତ୍ୟବାନ ସାବିତ୍ରୀ ଚରଣାରବିନ୍ଦେ ସତ୍ୟବାନ ସାବିତ୍ରୀ ପୂଜା କରଣ ବ୍ରାହ୍ମଣାୟ ପଞ୍ଚା ଦକ୍ଷିଣା ତେଜ ବ୍ରାହ୍ମଣ ଦାତମ ଉଚ୍ଚ ଶ୍ରୀ ସତ୍ୟବାନ ସାବିତ୍ରୀ ଚରଣ।
ସୋ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଗଲା, ଆମେ ପୂଜାରୁ ପଳେଇ ଆସିଲୁ। ଏଇ ତ ପଡ଼ିଶା ଘରେ ହେଉଥିଲା। ଆଉ ଦେଖନ୍ତୁ, ମୋର କେତେ ବଡ଼ ଟୋପା ଗୋଟେ ଲାଗିଛି। ଯେମିତି ଲାଗୁଛି ମୁଁ ପୂଜା କରୁଛି ଆଜି, କେତେ ବଡ଼। ତ ଏବେ ମୁଁ ମମି ପାଇଁ ଲେମ୍ବୁ ପଣା ବନେଇଥିଲି। ଆଉ ଏବେ ଲେମ୍ବୁ ଚିନିଟା ଖରାକୁ ଭଲ ଲାଗିବ ନା, ଯେହେତୁ ଉପାସରେ ଥିଲା, ତ ସେଥିପାଇଁ ମୁଁ ବି ଟିକେ ଆଣିଛି, ଟେଷ୍ଟ କରି ମୁଁ ବନେଇଛି ନା କେମିତି ବନେଇଛି। ମିଠା ଠିକ୍ ହେଇଛି, ଖଟା ବି ଠିକ୍ ହେଇଛି, ସବୁ ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ତାପରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ଏମିତି ପୂଜା ଆମର ଥିଲା। ଏବେ ସାବିତ୍ରୀର ଲାଷ୍ଟ କାମ କରିବା ଚାଲନ୍ତୁ। ଏବେ ମମି କ'ଣ କ'ଣ ସବୁ ଏଇଠି ଆମର ସବୁ ଫଳ ଭୋଗ ଅଛି, ସବୁ ଖାଇବା ଏବେ। ତ ଏ ମମି ତାର ଚୁଡ଼ି ହରିକା ଯେଉଁ ସବୁ ପିନ୍ଧାଯାଏ ପିନ୍ଧିବ। ଖରା ତ ବହୁତ ହେଉଛି, ଏପଟେ ଆମର କରେଣ୍ଟ ବି ପଳେଇଲା। ତ ଚାଲନ୍ତୁ, ଏ ଦେଖନ୍ତୁ, ସବୁ ତାର ପୂଜାର ଚୁଡ଼ି ଫୁଡ଼ି ସବୁ ଆସିଛି ପୂଜା ହେଇକି। ଏବେ ମମି ସବୁ ପିନ୍ଧିବ ଚୁଡ଼ି ଗୁଡ଼ାକ।
ମାଳିଟା କେମିତି ଗୁନ୍ଥିବେ?
ଦେଖନ୍ତୁ, ସେ ପ୍ୟାକେଟ୍ରେ ଅଛି ଗୋଟେ କାଠ ପାନିଆ। ଏଇ ଯେଉଁ ଟୁଟୁ ଅଙ୍କଲ ଘରେ ଆଣିଥିଲୁ ନା, ଏଇଠିକି ପାନିଆରେ ମିରର ସାଇଜ୍ର ପାନିଆ। ଦେଖନ୍ତୁ, ଏଇଟା ହେଉଛି ମିରର, ଏଥିରେ ମୁହଁ ଦେଖାହବ। ତ ଏଇଟା ଦେଖିଲେ ଆମକୁ ଗୋଟେ ପିଲାଦିନର କଥା ମନେ ପଡ଼େ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏସବୁ ସ୍କୁଲକୁ ଧରିକି ପଳେଇବୁ, ସ୍କୁଲରେ ମୁହଁ ଦେଖିବୁ ଏଥିରେ। ତ ଦେଖନ୍ତୁ, କେତେ ଛୋଟ ମିରର।
ମାଳି ଝଡ଼ି ପଡ଼ୁଛି।
ତ ଏଇଠି ମାଳି ଗୁଡ଼ାକ ଝଡ଼ି ପଡ଼ୁଛି ଦେଖନ୍ତୁ। ସେଇ ତ ଏଇଠିକି ମାଳି ସେଥିରେ ଝଡ଼ି ପଡ଼ୁଛି, ସୂତା ଖାଲି ଆଉ ମାଳି କିଛି ନାହିଁ। ଦେଖନ୍ତୁ, ତ ଆକୁ ଗୁନ୍ଥିକି ଲଗେଇବାକୁ ପଡ଼ିବ।
ଫରୁଆ ଫରୁଆ।
ଏଇଟା ହେଉଛି ସିନ୍ଦୁର ଫରୁଆ।
ନାଇଁ। ବେଶୀ ବଡ଼ ବଡ଼ ଦାନ୍ତ।
ଦେଖନ୍ତୁ, ମୋ ମମି ଦର୍ପଣ ଦେଖିକି ମୁଣ୍ଡ କୁଣ୍ଡଉଛି।
ଏ କୁଣ୍ଡେଇ ଦବା ତ।
ଏଇଠି ଗୁନ୍ଥି ଦେଲେ ଆରେ ହବନି କି?
ଗୁନ୍ଥି ଦେବୁ ବୋଲେ ତ ହବ ବଢ଼ିଆ। ଦୁଇ ତିନିଟା ଗୁନ୍ଥି ଦେଇଥାନ୍ତା, ବେଶୀ ନହେଲେ।
ଟେଷ୍ଟ ବାବୁ, ଗୋଟେ ଖା। କେମିତି?
ପଣସ ପୁରା ମିଠା।
ବେଶୀ ମିଠା।
ଦେଖନ୍ତୁ, ଖଜୁରୀ ପୁରା କଞ୍ଚା ହେଇଥିଲା। ମମି ୟାକୁ ଓଦା କପଡ଼ା ଦେଇକି ଭିଜେଇକି ତାପରେ ଏଇ ପଚେଇଥିଲା ଯେ ଦୁଇଟା ସବୁ ଦୁଇଟା କୋଳି ହିଁ ପାଚିଛି। ଦେଖନ୍ତୁ କେତେ ବଡ଼ ବଡ଼ ଅଙ୍ଗୁର। ଚାଲନ୍ତୁ, ଏମିତି ଆମର ଏବେ ଟିକେ ଭୋଗ ଭୋଗ ଖାଇବା।
ଆଖୁ ଖାଇବା, ଆଖୁ।
ଖାଇସାରିଲା ପରେ ଆମ ପାଇଁ ତ ରୋଷେଇ ହେଇଛି, ମମି ତ ଆଜି ଖାଇବନି, ତାର ଉପବାସ।
ଏଇଟା ସବୁଠୁ ସହଜ ଖାଇବାର ନାଇଁ।
ତ ଏଇ ସବୁ ଫଳ ଭିତରୁ ଆପଣମାନଙ୍କୁ କେଉଁ ଫଳଟା ପସନ୍ଦ, ମୋତେ କମେଣ୍ଟ କରିକି କହିବେ। ମୋତେ ତ ଏଇ ସବୁ ଭିତରୁ ଲିଚିକୁ ବହୁତ ପସନ୍ଦ।
ଆସ୍କା, ଆସ୍କାରେ ଆଖୁ ଫେମସ୍।
ଆସ୍କା।
ତମ ଗାଁ ଆଖୁ।
ଏଇ ଲିଚି ବହୁତ ମିଠା କରୁଛି।
ମୋ ପୁଅକୁ ନା ଆଖୁ ବହୁତ ପସନ୍ଦ ଆଉ ପୂଜା ଜିନିଷ ତ ବେଶୀ ପସନ୍ଦ।
ଚାଲନ୍ତୁ।
ବଢ଼ିଆ ପାଚିନି, ବଢ଼ିଆ।
ତ ଦୁଇଟା ଆମର ପାଚିଥିଲା, ତ ଦୁଇଟା ମମି ଗୋଟେ, ମୁଁ ଗୋଟେ ଖାଇଦେବୁ। ମିଠା ଅଛି। ଏଇଗୁଡ଼ା ଓଦା କରିଦେ, ଆଉ ଥରେ ପାଚିଯିବ। ନା ପାଚୁନି?
ଏଟା କଷା ଲାଗେ। ମୋ ପୂଜା ଥିଲେ କେତେ ଖାଇଥାନ୍ତା।
କେଡ଼ିକି କେଡ଼ିକି ପଣସ ଦେଉଛି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଛୋଟ ପିଲା। ପଣସଟା ପୁରା ମିଠା ଅଛି।
ନଡ଼ିଆ ଗୁଆ
ଆଉ ମେନ୍ ଜିନିଷ ଖାଇନି ତ ଯାଇ।
ହୁଁ ହୁଁ
ଆପଣମାନେ ପୂଜା କରନ୍ତି କି ନାହିଁ? ଆମର ଏଠି ଜାଇ ଆଉ ଗୁଡ଼ ପୂଜା ହୁଏ, ସେଇଟା ମେନ୍ ଜିନିଷ। ମୁଁ ଖାଇବିନି।
ହୁଁ, ଭଲ ଟେଷ୍ଟ।
ନା ନା।
ଆରେ, ବହୁତ ଟେଷ୍ଟ। ଗୁଡ଼ ଆଉ ଜାଇ ଏଇଟା ବେଶୀ ଟେଷ୍ଟ।
ଏ ତାଳଟା ମମି ହିଁ ଖାଇବ, ଯେହେତୁ ତାର ଉପାସ, ସିଏ ହିଁ ଏ ତାଳଟା ଖାଇବ, ଆମେ କିଏ ଖାଇବୁନି। ତୋ ପାଇଁ ପୁରା ସ୍ପେଶାଲ।
ହୁଁ, ଟିକେ ଟାଣ।
ସେ ତାଳ ଯଦି କା ମୁଣ୍ଡରେ ପଡ଼ିବ, ଫାଟିଯିବ ମୁଣ୍ଡ। ତେବେ ଆମର ଆମ୍ବ ଖାଇବା।
ମିଠା ଏତେ ନାହିଁ।
ହୁଁ, ଏମିତି ଦେଖାଯାଉଛି, ଏତେ ମିଠା ନାହିଁ। ତ ମୁଁ ଏଇଟା ବେତି ଗୁନ୍ଥିଦେଲି। ଗୁନ୍ଥି ସାରିଲା ପରେ ମୁଁ ଭୋଗ ଟିକେ ଖାଇବି। ତାପରେ ଏମିତି ସରିଲା ଆଜିର ସାବିତ୍ରୀ ପୂଜା। ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଏଇଟା ତ ଦବା ପାଇଁ।
ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଏବେ ଦି ବି ଫୋନ୍ କଲାଣି, ତା ସହ ଆମର ଟିକେ କଥାବାର୍ତ୍ତା ହେବ, ତ ସେଥିପାଇଁ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ବାଏ।